ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ପୁରୀର ଦ୍ୱିତୀୟ ଦିନ ଆଉ ଆଜି ଆମେ ଶ୍ରୀ ଗୌର ବିହାର ଆଶ୍ରମକୁ ବୁଲିବା ପାଇଁ ଆସିଛୁ। ଏବେ ଗେଟ୍ ଭିତରେ ଏଣ୍ଟ୍ରି କଲୁ ଆଉ ସେଠି ଟିକେଟ୍ କାଉଣ୍ଟର ବି ଅଛି। ସମସ୍ତଙ୍କର ଟିକେଟ୍ କଟା ହେଉଛି। ଟିକେଟ୍ କାଟିକି ଭିତରେ ବସିଲୁ। ସେଠି ବହୁତ ସବୁ ଠାକୁରଙ୍କର ମୂର୍ତ୍ତି ତିଆରି ହେଇଛି, ଦେଖିବୁ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ଆଉ ବହୁତ ଭାବରେ ସେଠି ବହୁତ କାମ ହେଇଛି, ସଜେଇଛନ୍ତି ବହୁତ ଭଲ ଭାବରେ। ଆଉ ସେଠି ତାଙ୍କର ଯେଉଁ ପ୍ରଭୁଙ୍କର ଭଜନ କୀର୍ତ୍ତନ ହେବା ପାଇଁ ଯେଉଁ ହଲ୍ ହେଇଛି, ବହୁତ ସୁନ୍ଦର ହେଇଛି। ତା ଭିତରେ ବହୁତ ଭଲସେ ସଜେଇଛନ୍ତି।
ସୁନ୍ଦର ହେଇଛି।
ତାପରେ ଆମେ ବୁଲିଲୁ ସେଠି ଭିତରେ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ସେଠି ଶ୍ରୀ ଗୌର ପ୍ରଭୁଙ୍କର ନାମ ପ୍ରଚାର ପାଇଁ ଆସିଥିଲେ ପୁରୀକି ନିତାଇ ଗୌର ପ୍ରଭୁ। ଆଉ ସେ ପ୍ରଥମେ ଜଗନ୍ନାଥଙ୍କର ନାମ ପ୍ରଚାର କରିଥିଲେ, ଏଇଠୁ ହିଁ ଆରମ୍ଭ କରିଥିଲେ। ସେଥିପାଇଁ ଏଇ ଆଶ୍ରମ ନାଁ ଗୌର ବିହାର ଆଶ୍ରମ ହେଇଛି।
କଣ?
ଆଉ ଏଠି ବି ତାଙ୍କର ବହୁତ ବଡ଼ ମୂର୍ତ୍ତି ବି ବନା ହେଇଛି ଆଉ ତାଙ୍କର ସବୁ ତିଆରି ହେଇଛି, ତାଙ୍କର ରହିବା ପାଇଁ ତାଙ୍କ ଘର, ଯେମିତିକି ତାଙ୍କ ଘର ତିଆରି ହେଇଛି। ଆଉ ତାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁ ମୂର୍ତ୍ତି ତିଆରି ହେଇଛି ଆଉ ତାଙ୍କ ବାଲ୍ୟଲୀଳା ବି ସେଇଠି ସବୁ ମୂର୍ତ୍ତି ଦ୍ୱାରା ଦେଖାଯାଇଛି। ଆପଣମାନେ ବି ଯାଆନ୍ତୁ, ଦେଖିବେ। ଏଇଠି ଶ୍ରୀ ପ୍ରଭୁ ଗୌରଙ୍କର ମୂର୍ତ୍ତି ବନା ହେଉଛି, ବହୁତ ବଡ଼। ଏଇଠି ପ୍ରଭୁଙ୍କର ବାଲ୍ୟଲୀଳା ସବୁ ତିଆରି ହେଇଛି, ଛୋଟ ଛୋଟ ମୂର୍ତ୍ତିରେ ସବୁ ଦେଖାଯାଉଛି। ଆଉ ଏଇଠି ଗୌର ପ୍ରଭୁ ଭଜନ କୀର୍ତ୍ତନ କରୁଛନ୍ତି, ସେ ମୂର୍ତ୍ତି ବି ତିଆରି ହେଇଛି। ତାଙ୍କ ଆଶ୍ରମ ଛୋଟ ଛୋଟ ସବୁ କୁଡ଼ିଆ ତିଆରି ହେଇଛି। ତାଙ୍କ ଆଗରେ ତାହା ଯାହାଙ୍କର ଆଶ୍ରମ, ଯେଉଁ ପ୍ରଭୁଙ୍କର ସବୁ ତାଙ୍କୁ ତାଙ୍କ ବିଗ୍ରହ ସବୁ ତିଆରି ହେଇଛି। ଆଶ୍ରମ ଭିତରେ କେବଳ ଶ୍ରୀ ପ୍ରଭୁଙ୍କର, ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କର ହିଁ ମୂର୍ତ୍ତି ବହୁତ ବନା ହେଇଛି, କାରଣ ସେତେବେଳେ ସିଏ ବହୁତ ରାଧେ କୃଷ୍ଣଙ୍କର ସେଇ ରାଧାକୃଷ୍ଣଙ୍କର ମନ୍ତ୍ର ହିଁ ତାଙ୍କ ପାଖରୁ ଆଗେ ଆରମ୍ଭ ହେଇଥିଲା, ଯାହାକୁ ଏବେ କୀର୍ତ୍ତନରେ ପ୍ରଥମ ମୂଳ ମନ୍ତ୍ର ଭାବରେ କୁହନ୍ତି ହରେ କୃଷ୍ଣ ହରେ ରାମ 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 ହରେ ହରେ। ପ୍ରଥମେ ନିତାଇ ଗୁରୁ ହିଁ ମନ୍ତ୍ର କହିଥିଲେ ଆଉ କୀର୍ତ୍ତନ ବି ସେଇ ତାଙ୍କ ପାଖରୁ ହିଁ ନାମ କୀର୍ତ୍ତନ ଆରମ୍ଭ ହୋଇଥିଲା। ଆଉ ଏଇଠି ସବୁ ତିଆରି ହେଇଛି, ତାଙ୍କ ସଭା, ନିତାଇ ଗୌରଙ୍କର ସଭା ସବୁ ତିଆରି ହେଇଛି, ମୂର୍ତ୍ତି ସବୁ ସ୍ଥାପନ ହେଇଛି। ଦେଖିବେ, ବହୁତ ସୁନ୍ଦର ହେଇଛି। ଆଉ ପ୍ରଭୁ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ବହୁତ ସୁନ୍ଦର ତିଆରି ହେଇଛି। ତାପରେ ସମୁଦ୍ର ମନ୍ଥନ, ଦେବ ଦାନବ ସବୁ ତାଙ୍କ ମୂର୍ତ୍ତି ବି ତିଆରି ହେଇଛି। ତାପରେ ଆମେ ନରେନ୍ଦ୍ର ପୋଖରୀକି ଆସିଲୁ। ସେଠି ପାଣିରେ ବହୁତ ମାଛ ଥିଲେ, ଆମେ ତାଙ୍କୁ ଖାଇବା ପାଇଁ ବି ଦେଲୁ। ତାପରେ ନରେନ୍ଦ୍ର ପୋଖରୀ ପାଣି ଟିକେ ଛିଞ୍ଚି ହେଲୁ। ଛିଞ୍ଚି ହେଇକି ତାପରେ ବୁଲିକି ସେଠୁ ବାହାରିଲୁ। ଆଜି ଆମର ଘରକୁ ଯିବାର ଅଛି ବୋଲି ଆମେ ପୁଣି ଥରେ ମନ୍ଦିର ଗଲୁ ସନ୍ଧ୍ୟାବେଳେ। ପୁଣି ପ୍ରଭୁଙ୍କୁ ଦର୍ଶନ କଲୁ ଶେଷ ଥର ପାଇଁ। ପୁଣି କେବେ ଆସିବୁ, ପ୍ରଭୁ ତାଙ୍କ ଡୋରି ଲଗେଇବେ କେଜାଣି। ତ ସେଥିପାଇଁ ଟିକେ ଭଲସେ ପ୍ରଭୁଙ୍କ ଦର୍ଶନ କଲୁ, କରିକି ତାପରେ ସେଠୁ ଘରକୁ ବାହାରିଲୁ। ଆଉ ତାପରେ ଭୁବନେଶ୍ୱର ଓହ୍ଲେଇକି ଆମେ ନନ୍ଦନକାନନ ଆସିଲୁ। ସେଠି ବୁଲିଲୁ। ଦେଖନ୍ତୁ ନନ୍ଦନକାନନର ଭିତର ଭିଉ। ଏଠି ଭାଲୁ ଥିଲେ, ସେ ସବୁ ଭିତରକୁ ପଳେଇଛନ୍ତି।
ନେ ନେ, ଆମ ମାମୁନ ତାକୁ ନେ।
ମୁଁ ତାକୁ ଦେଖିପାରିଲିନି।
କଣ ବାହାରୁନାହାନ୍ତି ସେ? ମୋବାଇଲ ଖସି ପଡିବ କୁଆଡେ।
ଗୋଟେ ଭାଲୁ ଯାଉଛି ଭିତରକୁ। ତାପରେ ଫିସ୍ ଟ୍ୟାଙ୍କ ଭିତରକୁ ଆସିଲୁ। ଏଠି ବିଭିନ୍ନ ପ୍ରକାର ସବୁ ସମୁଦ୍ର
ହଲ ହଉନି, ଏଟା ଖାଲି ଇଏ ପାଇଁ ରଖିଛନ୍ତି ବୋଧେ।
ବହୁତ ବଡ଼ ଫିସ୍, ନା କ'ଣ ମୁଁ ଜାଣିନି।
କାହିଁ କୋଉଠି ଦେଖିନି, ଗାଲି ଫାଲି କିଛି ଉଠୁନି, ହଲଚଲ ହଉନି।
ଏଲିଗେଟର, ଏଲିଗେଟର ଗାର।
ଦେଖନ୍ତୁ, ସୁନ୍ଦର ସୁନ୍ଦର ଫିସ୍ ସବୁ। ମରିନ୍ ଟ୍ୟାଙ୍କ ଫିସ୍, ମନଷ୍ଟର ଫିସ୍।
ସବୁ ଦେଖିକି ଯାଇକି ସବୁ ପଚାରିବ ଏନାକେ ଦେଖିକି। ତାହେଲେ ଆସିବେନି।
ଅଛନ୍ତି ସମୁଦ୍ରରେ। ଗୋଟେ ପିରାମିଡ। ଠିକ୍ ସେମିତି ତାପରେ ଚଢ଼େଇ ପାଖକୁ ଆସିଗଲୁ ଆମେ। ଚଢ଼େଇ ଏଇପଟେ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଅଛନ୍ତି। ଏଠି ବହୁତ ବଡ଼ ବଡ଼ ଚଢ଼େଇ ଅଛନ୍ତି, ହଂସ, ବଗ, ଆଉ ତାପରେ କ'ଣ ସେ ଚଢ଼େଇଙ୍କ ନାଁ ବି ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ବଡ଼ ଚଢ଼େଇ ଅଛନ୍ତି।
ଚାଲୁଛନ୍ତି ଦେଖୁଛ
ବହୁତ ଦୂରରୁ ଭିଡ଼ିଓ କରୁଥିଲି ତ ଦେଖା ଯାଉନାହାନ୍ତି ଏତେ ବଡ଼ ବୋଲି।
ଲଙ୍କାଗୁଣ୍ଡ ରାଗରେ ସବୁକୁ ନାଲି କରିଦେଇଛି।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।